ଜଣାଉଛୁ ଏବଂ ବେଶୀ ଧନ୍ୟବାଦ ଜଣାଉଛୁ ପିଲାମାନେ ଯେଉଁମାନେ ପାଞ୍ଚ ଛଅଟି school ଆସିକି ଏଠି ସଭାକୁ ଗୌରବ ମିଳିଛନ୍ତି। ଧନ୍ୟବାଦ।
ଏ ଜାଗାରେ ପହଞ୍ଚି ପାରିବ। କିନ୍ତୁ ଏ ଜାଗାର ପରିବେଶ ଆପଣ ଦେଖନ୍ତୁ, ଚତୁଃପାର୍ଶ୍ୱରେ ନଈ।
Balaram ବାବୁ ପ୍ରଥମେ ଆଇନ ପାଠ ପଢ଼ି ସାରିଲା ପରେ, ଯୋଉଟା କହୁଛ, ସେ LLB କରିସାରିଲା ପରେ ସେ ପଳେଇ ଯାଇଥିଲେ, ସୁପ୍ରିମକୋର୍ଟରେ ଥିଲେ। ଆମ ଅଞ୍ଚଳର ରାଜନଗରରୁ।
ଜାଣି ଶିଖିବାକୁ ପାଇଥିବେ। ଏନଭାୟରମେଣ୍ଟାଲର 45 question ବାଦେ ଆଉ 15ଟା ଆମେ legal question ମଧ୍ୟ ରଖିଥିଲୁ। କ'ଣ ପାଇଁ ନା କେବଳ ଆମେ ପରିବେଶ ବିଷୟରେ ଜାଣିଲେ ଆମେ ସେଇଟାକୁ ବାହାର ଜାଗାରେ
ସମୟ ଟିକେ କମ୍ ଅଛି ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ମୁଁ 4-5 ଦିନ ହେଲାଣି ଏଠି, ଆପଣ ଜାଣିଥିବେ, ଏ ଯେଉଁ unity for ମାନେ run କରେଇଛନ୍ତି cyber crime.
କାରଣ cause କ'ଣ? ସେଇଟା ହେଉଛି environmental change. ବର୍ତ୍ତମାନ ତମେ ଯୋଉ ନ୍ୟୁଜରେ ଦେଖୁଥିବ, ପଢୁଥିବ, environment କେମିତି change ହେଉଛି। Ozone layer ବିଷୟରେ ନା ଶୁଣିଛ ପିଲାମାନେ? Ozone layer ବର୍ତ୍ତମାନ ଡିପ୍ଲିଟ୍ ହେଉଛି। ଡିପ୍ଲିଟ୍ ମାନେ କ'ଣ? Ozone ଲେୟାରର
ମୁଁ request କରିବି ସାରେ ନାଁ ପଢିକିରି ଆଜିର ଯିଏ କୃତକାର୍ଯ୍ୟ ପ୍ରଥମ ସ୍ଥାନ ହାସଲ କରିଛନ୍ତି ତାଙ୍କୁ।
Debabrata Maiti. Dev
Debabrata Maiti first prize.
Rangani GP High School, Debabrata Maiti first, cash ସହିତ trophy ପାଉଛନ୍ତି।